ହାଇ ଫ୍ରେଣ୍ଡସ୍, ମୁଁ ଚନ୍ଦନ, ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ନୋଟିଫିକେସନଟି ରହୁଛି SSC staff selection commission ତରଫରୁ ନୋଟିଫିକେସନଟି ରହୁଛି, ଯେଉଁଥିରେ କି 1703ଟି ପଦବୀ ରହୁଛି, ଯାହାକି Sub Inspector in Delhi Police ଏବଂ ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସ ପାଇଁ ନୋଟିଫିକେସନଟି ରହୁଛି। ଡିଟେଲ୍ସ ଇନଫର୍ମେସନ୍ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେବି, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ଭୁଲିବେନି ଏବଂ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ଦେଖନ୍ତୁ, ନୋଟିଫିକେସନଟି ରହୁଛି ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ, ଯାହାକି SSC ତରଫରୁ ନୋଟିଫିକେସନଟି ରହୁଛି, ଯେଉଁଥିରେ କି ଟୋଟାଲ୍ ପୋଷ୍ଟ ପାଇବେ 1703 ପଦବୀ ଟୋଟାଲ୍ ଉପରେ ଭ୍ୟାକେନ୍ସି ପାଇବେ। ପୁରା ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେବି। ଦେଖନ୍ତୁ, ପ୍ରଥମ ପଦବୀ ପାଇବେ ଆପଣଙ୍କ Sub Inspector in Delhi Police, male କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହୁଛି, ଯେଉଁଥିରେ କି 91 ପଦବୀ ଟୋଟାଲ୍ ଉପରେ ପାଇବେ। ଅନରିଜର୍ଭ କ୍ୟାଟେଗୋରୀ 41, EWS କହିଲେ ଇକୋନୋମିକାଲି ୱିକର ସେକ୍ସନରେ 10ଟି, ଓବିସିରେ 10ଟି, SC କ୍ୟାଟେଗୋରୀରେ 13ଟି, ST କ୍ୟାଟେଗୋରୀରେ 17ଟି। ଟୋଟାଲ୍ ଉପରେ 91 ପୋଷ୍ଟ ପାଇବେ male candidate Delhi Police, Delhi Sub Inspector Police ପାଇଁ। ନେକ୍ସଟ ପୋଷ୍ଟ ପାଇବେ ଆପଣ Sub Inspector in Delhi Police, ଯେଉଁଟାକି ଫିମେଲ୍ କ୍ୟାଟେଗୋରୀ ପିଲାମାନଙ୍କ ପାଇଁ 78 ପୋଷ୍ଟ ଟୋଟାଲ୍ ଉପରେ ପାଇବେ। ଏଥିରେ ଅନରିଜର୍ଭରେ 35, EWSରେ ପାଇବେ 8ଟି, ଓବିସିରେ ପାଇବେ 17ଟି, SC କ୍ୟାଟେଗୋରୀରେ 12ଟି, ST କ୍ୟାଟେଗୋରୀରେ 6ଟି। ଟୋଟାଲ୍ ଉପରେ 78 ପୋଷ୍ଟ ପାଇବେ Sub Inspector in Delhi Police female category ପିଲାମାନଙ୍କ ପାଇଁ। ନେକ୍ସଟ ପୋଷ୍ଟ ପାଇବେ ଆପଣ Sub Inspector in CAPF। CAPF କହିଲେ Central Armed Police Force। Central Armed Police ଫୋର୍ସରେ total ଉପରେ ପାଇବେ 1395 ପଦବୀ। ଟୋଟାଲ୍ ଉପରେ ପାଇବେ 1395। ଏହା ବ୍ୟତୀତ ଆପଣ ଏକ୍ସ ସର୍ଭିସମାନଙ୍କ ପାଇଁ ରହିଛି 139 ପୋଷ୍ଟ। ଏଇଥିରେ ପାଇବେ, ସେଇଟା ଏକ୍ସଟ୍ରା ରହିଛି 139 ପୋଷ୍ଟ। ତ ଯେଉଁଥିରେ ଓପନ୍ ଭ୍ୟାକେନ୍ସିରେ ଆପଣ 1395 ପଦବୀ ଟୋଟାଲ୍ ଉପରେ ପାଇବେ ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସରେ, ଯେଉଁଥିରେ କି CRPF category wise ଦେଇଛି। CRPFରେ ପାଇବେ 1072 ଭ୍ୟାକେନ୍ସି ଟୋଟାଲ୍ ଉପରେ। ସେଥିରେ ମେଲ୍ମାନଙ୍କ ପାଇଁ ରହିଛି 1072, 1040 ରହିଛି ମେଲ୍ କ୍ୟାଣ୍ଡିଡେଟ୍, ଫିମେଲ୍ମାନଙ୍କ ପାଇଁ ରହିଛି 32ଟି ଭ୍ୟାକେନ୍ସି। ଇଏ ପୁରା ଜେନେରାଲ, SC, ST category କରିକି ଦେଇଛି। ଆପଣ ଡିଟେଲ୍ସ ମଧ୍ୟ ଚେକ୍ କରିପାରିବେ, PDF ଦେଇଦେବୁ ଆମେ ଡେସ୍କ୍ରିପସନ୍ରେ। ନେକ୍ସଟ ପୋଷ୍ଟ ପାଇବେ BSF। ବିଏସ୍ଏଫ୍ରେ ଟୋଟାଲ୍ ଉପରେ ଭ୍ୟାକେନ୍ସି ପାଇବେ 244 ପୋଷ୍ଟ। ସେଥିରେ ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 232, ଫିମେଲ୍ମାନଙ୍କ ପାଇଁ ପାଇବେ 12ଟି ଭ୍ୟାକେନ୍ସି। ନେକ୍ସଟ ପାଇବେ ITBP। ଆଇଟିବିପିରେ ପାଇବେ ଟୋଟାଲ୍ ଉପରେ 43 ପଦବୀ। ସେଥିରେ ମେଲ୍ମାନଙ୍କ ପାଇଁ ରହିବ 36, ଫିମେଲ୍ମାନଙ୍କ ପାଇଁ ରହିବ 7ଟି ଭ୍ୟାକେନ୍ସି। ନେକ୍ସଟ ପୋଷ୍ଟ ପାଇବେ ଏଥିରେ ଆପଣ CISF। ସିଆଇଏସ୍ଏଫ୍ରେ ପାଇବେ ଟୋଟାଲ୍ ଉପରେ 20ଟି ଭ୍ୟାକେନ୍ସି। ସେଥିରୁ ମେଲ୍ମାନଙ୍କ ପାଇଁ 18ଟି ରହିଛି, ଫିମେଲ୍ମାନଙ୍କ ପାଇଁ 2ଟି ରହୁଛି। ନେକ୍ସଟ ରହୁଛି SSB। ସେଥିରେ ପାଇବେ 16ଟି ପଦବୀ। ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 16ଟି, ଫିମେଲ୍ମାନଙ୍କ ପାଇଁ କୌଣସି ପଦବୀ ନାହିଁ। ଏସ୍ଏସ୍ବିରେ ଟୋଟାଲ୍ ଉପରେ 16ଟି ଭ୍ୟାକେନ୍ସି। ଟୋଟାଲ୍ ଉପରେ ଏଥିରେ ପୋଷ୍ଟ ରହୁଛି ଆପଣଙ୍କର 1395 ପଦବୀ ଟୋଟାଲ୍ ଉପରେ ଓପନ୍ ଭ୍ୟାକେନ୍ସି। ଏହା ବ୍ୟତୀତ ଏକ୍ସ ସର୍ଭିସମାନଙ୍କ ପାଇଁ ରହିବ 139ଟି ପଦବୀ ଏକ୍ସଟ୍ରା ରହୁଛି। ନେକ୍ସଟ ଦେଖିବା ଏଥିରେ କେଉଁମାନେ ଇଲିଜିବୁଲ୍, ହୁ can apply. ଏଥିରେ all India candidates eligible। All India candidates ଏଥିରେ ଆପ୍ଲାଏ କରିପାରିବେ। ଜେଣ୍ଡର ବୋଥ୍ ମେଲ୍ ଫିମେଲ୍, ଉଭୟ ମହିଳା ପୁରୁଷ ଆବେଦନ କରିପାରିବେ। Job location all over India ରହିବ ଆପଣଙ୍କ ଜବ୍ ଲୋକେସନ୍। ଆପ୍ଲାଏ ମୋଡ଼ ରହିବ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ ଯଦି ଆବେଦନ କରିବାକୁ ଚାହୁଁଛନ୍ତି। ନେକ୍ସଟ ରହିବ ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହୁଛି, କେବେଠୁ ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେଉଛି। ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେଉଛି 17/6/2020ରୁ ଆବେଦନ ଷ୍ଟାର୍ଟ ହେଉଛି। ଆବେଦନ ଶେଷ ତାରିଖ ରହୁଛି 16/7/2020 ଅନଲାଇନ୍ ଆବେଦନର ଶେଷ ତାରିଖ, ବା ଆପଣ ଯେଉଁ ଆପ୍ଲିକେସନ୍ ସବମିଟ୍ କରିବାର ଶେଷ ତାରିଖ, ସବମିସନ୍ ଡିଟେଲ୍ସ ଫିଲ୍ଅପ୍ କରିକି ସବମିଟ୍ କରିବାର ଶେଷ ତାରିଖ 16/7/2020। କିନ୍ତୁ ୟାର ଯଦି ଆପଣ ଯେଉଁ ପେମେଣ୍ଟ ରହିଛି, ଅନଲାଇନ୍ ପେମେଣ୍ଟ ଦେବାକୁ ଚାହୁଁଛନ୍ତି, ଅନଲାଇନ୍ ଆପଣ ସବମିଟ୍ କରିସାରିଲା ପରେ ଆପଣ ପେମେଣ୍ଟ କରିପାରିବେ 18/7/2020 ସୁଦ୍ଧା। ଅର୍ଥାତ୍ 2 ଦିନ ଏକ୍ସଟ୍ରା ମିଳିବ ଆପଣଙ୍କୁ। 18/7/2020 ସୁଦ୍ଧା ଆପଣ ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରିପାରିବେ। କିନ୍ତୁ ଯଦି ଅଫଲାଇନ୍ ଦେବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ପ୍ରଥମେ ହେଉଛି ଚାଲାନ ଫର୍ମ ଜେନେରେସନ୍ କରିବାକୁ ପଡ଼ିବ। ତାର ଶେଷ ତାରିଖ ରହୁଛି 20/7/2020। ଫାଷ୍ଟ ଆପଣଙ୍କୁ ଆପ୍ଲିକେସନ୍ ସବମିଟ୍ କରିବାକୁ ପଡ଼ିବ, ତାପରେ ଆପଣ ଅନଲାଇନ୍ ପେମେଣ୍ଟ ଯଦି ଦେଉଛନ୍ତି, 18/7 ସୁଦ୍ଧା ଦେଇପାରିବେ। ଯଦି ଅଫଲାଇନ୍ ଦେବାକୁ ଚାହୁଁଛନ୍ତି, ଫାଷ୍ଟ ଆପଣଙ୍କୁ ଚାଲାନ ଫର୍ମ ଜେନେରେଟ୍ କରିବାକୁ ପଡ଼ିବ। ଚାଲାନ ଫର୍ମ ଜେନେରେଟ୍ କରିବା ଶେଷ ତାରିଖ 20/7/2020। ଏବଂ ଏଇ ଯେଉଁ ଚାଲାନ ଫର୍ମ ଥ୍ରୋ ଚାଲାନ ମାଧ୍ୟମରେ ଯଦି ଆପଣ ପେମେଣ୍ଟ ଦେଉଛନ୍ତି, ଚାଲାନ ଜେନେରେଟ୍ କରିସାରି ବ୍ୟାଙ୍କରେ ଡିପୋଜିଟ୍ କରିକି ଯେଉଁ ଟୋଟାଲ୍ ସ୍ଲିପ୍ ଆପଣ ସବମିଟ୍ କରିବେ, ତାର 22/7/2020 ରହିବ ଲାଷ୍ଟ ଡେଟ୍। ଚାଲାନ ଫର୍ମ ଯଦି ଆପଣ ଅଫଲାଇନ୍ ଦେବାକୁ ଚାହୁଁଛନ୍ତି, ତ ଲାଷ୍ଟ ଡେଟ୍ ରହିବ 22/7/2020। ନେକ୍ସଟ ରହୁଛି date of computer based examination। ଯେଉଁ CBT exam ରହିବ ପେପର 1 ପାଇଁ, ତାର ଡେଟ୍ କେବେ ରହୁଛି? 29/9/2020ରୁ 5/10/2020 ମଧ୍ୟରେ ଆପଣଙ୍କର ପେପର 1ରେ କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ମାଧ୍ୟମରେ ପେପର 1 ଏକ୍ଜାମ୍ ହେବ। ସେଟା 29/9/2020ରୁ 5/10/2020 ମଧ୍ୟରେ ହେବ। ନେକ୍ସଟ ରହୁଛି ପେପର 2 ଏକ୍ଜାମିନେସନ୍। ସେଟା ବି ସେଇ କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ହେବ। ସେଟା ରହିବ ଆପଣଙ୍କର 1/3/2021ରେ computer based examination paper 2 ପାଇଁ ଡେଟ୍ ରହିବ। ନେକ୍ସଟ ରହୁଛି ଆପ୍ଲିକେସନ୍ ଫି। ଏଥିପାଇଁ ଆପ୍ଲିକେସନ୍ ଫି କେତେ ରହିଛି? ଆପ୍ଲିକେସନ୍ ଫି ଜେନେରାଲ, OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 100 ଟଙ୍କାର ଆପ୍ଲିକେସନ୍ ଫି ରହିଛି। SC, ST ଏବଂ ଏକ୍ସ ସର୍ଭିସମ୍ୟାନ୍ ଏବଂ all category female, general, OBC female ବି ରହିବେ, ତାଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫି ନାହିଁ। ଅର୍ଥାତ୍ ଫିମେଲ୍ମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫି ନାହିଁ। SC candidate, ST candidate ଏବଂ ଏକ୍ସ ସର୍ଭିସମ୍ୟାନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫି ନାହିଁ। ନେକ୍ସଟ ଦେଖିବା ଏଥିପାଇଁ ବୟସ ସୀମା କ'ଣ ରହିଛି। ବୟସ ସୀମା ଆପଣ କାଉଣ୍ଟ କରିବେ, 1/1/2021 ସୁଦ୍ଧା ଆପଣଙ୍କର ବୟସ ସୀମା ହିସାବ କରିବେ, ଯାହାକି ଜେନେରାଲ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିବ 20ରୁ 25 ବର୍ଷ, OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିବ 20ରୁ 28 ବର୍ଷ, SC ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିବ 20ରୁ 30 ବର୍ଷ। ଇଏ ଏଜ୍ ରିଲାକ୍ସେସନ୍ ସହିତ ଆପଣଙ୍କୁ ଡିଟେଲ୍ସ ଜଣାଉଛି। ୟା ପରେ ଆଉ କୌଣସି ଏଜ୍ ରିଲାକ୍ସେସନ୍ ପାଇବେ ନାହିଁ। ଯଦି ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି କି PH candidate ଅଛନ୍ତି କି, ତାଙ୍କ ପାଇଁ 10 years upper age relaxation ରହିବ, ଅର୍ଥାତ୍ 25ରୁ 10 ଇୟର୍ସ, ଅର୍ଥାତ୍ 35 ଇୟର୍ସ ସେମାନଙ୍କ ପାଇଁ ରହିବ। ନେକ୍ସଟ ରହିବ କ୍ୱାଲିଫିକେସନ୍ ଡିଟେଲ୍ସ ଦେଖିବା। କ୍ୱାଲିଫିକେସନ୍ ହେଉଛି bachelor's degree from a recognized university or equivalent, ଅର୍ଥାତ୍ ଗ୍ରାଜୁଏଟ୍ ହେଇଥିବେ। ଗ୍ରାଜୁଏସନ୍ ଯଦି କରିଛନ୍ତି, ଆପଣ ଏଥିପାଇଁ ଇଲିଜିବୁଲ୍, ଆପ୍ଲାଏ କରିପାରିବେ ଏସବୁ ପୋଷ୍ଟ ପାଇଁ। ନେକ୍ସଟ ଦେଖିବା ଏଥିରେ ସ୍କିମ୍ ଅଫ୍ ଏକ୍ଜାମିନେସନ୍ କ'ଣ ରହୁଛି। ସ୍କିମ୍ ଅଫ୍ ଏକ୍ଜାମିନେସନ୍ ଅର୍ଥାତ୍ ସିଲେକ୍ସନ୍ ପ୍ରୋସେସ୍ କେଉଁ ମେଥଡ଼ ରହିବ। ପ୍ରଥମେ ଆପଣଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ହେବ, ତାପରେ ଫିଜିକାଲ୍ ଏଣ୍ଡୁରାନ୍ସ ଟେଷ୍ଟ, ତାପରେ computer based examination paper 1, paper 2 ପାଇଁ ରହିବ, ତାପରେ ମେଡ଼ିକାଲ ଟେଷ୍ଟ ରହିବ, ଲାଷ୍ଟରେ ଡକୁମେଣ୍ଟ ଭେରିଫିକେସନ୍। ଏତିକି ମେଥଡ଼ରେ ଆପଣଙ୍କର ସିଲେକ୍ସନ୍ ରହିବ। ଯେଉଁ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ, ତା ବିଷୟରେ ଡିଟେଲ୍ସ ଆପଣଙ୍କୁ ଗୋଟେ ଗୋଟେ କରିକି ଜଣେଇବି। ତ ଏଇ ପାଞ୍ଚଟି ଷ୍ଟେପ୍ ଦ୍ୱାରା ଆପଣଙ୍କର ଏଇ ସିଲେକ୍ସନ୍ଟି ରହିବ। ତ ପ୍ରଥମ ରହୁଛି ଆପଣଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ। ଯେଉଁ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ରହୁଛି, ସେଥିରେ କ'ଣ କ'ଣ ରହିବ, ପ୍ରଥମେ ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଜଣାଉଛି, ତାପରେ ଫିମେଲ୍ମାନଙ୍କ ପାଇଁ ଜଣେଇବି। ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟରେ ହାଇଟ୍ ରହିବ 170 ସେଣ୍ଟିମିଟର। ଆପଣଙ୍କର ହାଇଟ୍ଟା 170 ସେଣ୍ଟିମିଟର ହେଉଥିବା ଦରକାର ଏବଂ ଚେଷ୍ଟ ରହିବ 77 ସେଣ୍ଟିମିଟରରୁ 82 ସେଣ୍ଟିମିଟର ଆପଣଙ୍କର ଚେଷ୍ଟ ରହିବ। ସରି, ଏଇଟା ମିଷ୍ଟେକ୍ ଅଛି। ଚେଷ୍ଟଟା ରହିବ ଆପଣଙ୍କର 80ରୁ 85 ସେଣ୍ଟିମିଟର, 80ରୁ 85 ସେଣ୍ଟିମିଟର ଆପଣଙ୍କର ଚେଷ୍ଟ ରହିବ, ଯେଉଁ ଜେନେରାଲ, OBC, SC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିବ 80ରୁ 85। ତାପରେ ଯଦି ST candidate ଅଛନ୍ତି ମେଲ୍ରେ, ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରିଲାକ୍ସେସନ୍ ରହିଛି। ହାଇଟ୍ ହେଉଛି 162.5 ସେଣ୍ଟିମିଟର, କେବଳ ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ଅଦର କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରିଲାକ୍ସେସନ୍ ନାହିଁ। ତାଙ୍କ ପାଇଁ ଚେଷ୍ଟ ରହିବ 77ରୁ 82 ସେଣ୍ଟିମିଟର। ତାଙ୍କ ପାଇଁ ଚେଷ୍ଟ ରହୁଛି 77ରୁ 82 ସେଣ୍ଟିମିଟର ରହିବ। ନେକ୍ସଟ ରହୁଛି ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିବ 157 ସେଣ୍ଟିମିଟର ହାଇଟ୍ ହେଉଥିବା ଦରକାର। ଅଲ୍ କ୍ୟାଟେଗୋରୀର ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିବ, କେବଳ ST କ୍ୟାଣ୍ଡିଡେଟ୍କୁ ଛାଡ଼ିଦେଲେ ହାଇଟ୍ ରହିବ 157 ସେଣ୍ଟିମିଟର, 157 ସେଣ୍ଟିମିଟର ହାଇଟ୍ ହେଉଥିବା ଦରକାର। ଚେଷ୍ଟ ରହିବ 77ରୁ 82 ସେଣ୍ଟିମିଟର ସମସ୍ତଙ୍କ ପାଇଁ ରହୁଛି। ଯଦି ଆପଣ ST candidate ଅଛନ୍ତି ଫିମେଲ୍ରେ, ତ ତାଙ୍କ ପାଇଁ ହାଇଟ୍ ରହିବ 154 ସେଣ୍ଟିମିଟର, ହାଇଟ୍ ରହିବ 154 ସେଣ୍ଟିମିଟର। ନେକ୍ସଟ ରହୁଛି ୱେଟ୍ ରହିବ କରେସ୍ପଣ୍ଡିଂ ଟୁ ହାଇଟ୍। ଆପଣଙ୍କର ହାଇଟ୍ ଅନୁସାରେ ଆପଣଙ୍କର ୱେଟ୍ ସେମାନେ କାଲକୁଲେଟ୍ କରିବେ। ନେକ୍ସଟ ରହିବ physical endurance test. Physical endurance ଟେଷ୍ଟରେ କ'ଣ କ'ଣ ରହୁଛି, ପ୍ରଥମେ ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଜଣାଉଛି, ତାପରେ ଫିମେଲ୍ମାନଙ୍କ ପାଇଁ ଜଣେଇବି। ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିବ 100 ମିଟର ଆପଣଙ୍କର ରେସ୍ ରହିବ ଫାର୍ଷ୍ଟ, ଯାହାକି 16 ସେକେଣ୍ଡରେ କ୍ୱାଲିଫାଇ କରିବାକୁ ପଡ଼ିବ। ତାପରେ ରହିବ 1.6 କିଲୋମିଟର ରେସ୍ ରହିବ, ଯେଉଁଟା ରନିଂ, ସେଟା ରହିବ, ସମୟ ପାଇବେ 1.6.5 ସେଣ୍ଟିମିଟର, ଅର୍ଥାତ୍ 6 ମିନିଟ୍ 50 ସେକେଣ୍ଡ ରହିବ ଆପଣଙ୍କର। 6.5 minutes, 6.5 minutes ପାଇବେ 1.6 kilometer running ପାଇଁ। ନେକ୍ସଟ ରହିବ ଲଙ୍ଗ ଜମ୍ପ। ଲଙ୍ଗ ଜମ୍ପ ହେଉଛି 3.65 ମିଟର, ଯେଉଁଟାକି ତିନିଟା ଚାନ୍ସରେ ଆପଣ କ୍ୱାଲିଫାଇ କରିବାକୁ ପଡ଼ିବ। ହାଇ ଜମ୍ପ ରହିବ 1.2 ମିଟର୍ସ, ଯେଉଁଟାକି ଥ୍ରୀ ଚାନ୍ସରେ କ୍ୱାଲିଫାଇ କରିବାକୁ ପଡ଼ିବ। ତାପରେ ସର୍ଟପୁଟ୍ ରହିବ, ଯେଉଁଟାକି 4.5 ମିଟର୍ସ, ସିଏ ବି ଥ୍ରୀ ଚାନ୍ସରେ ଆପଣଙ୍କୁ କ୍ୱାଲିଫାଇ କରିବାକୁ ପଡ଼ିବ। ଇଏ ହେଉଛି ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହୁଛି। ନେକ୍ସଟ ରହୁଛି ଆପଣଙ୍କର ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଫାର୍ଷ୍ଟ ରହିବ 100 ମିଟର ରେସ୍ ରହିବ, ରନିଂ ରହିବ, ଯେଉଁଟାକି 18 ସେକେଣ୍ଡରେ କ୍ୱାଲିଫାଇ କରିବାକୁ ପଡ଼ିବ। ତାପରେ ଗୋଟେ ରନିଂ ରହିବ ପୁଣି 800 ମିଟର, ଯେଉଁଟାକି 4 ମିନିଟ୍ ସମୟ ଦେବେ। ତାପରେ ରହିବ ଲଙ୍ଗ ଜମ୍ପ 2.7 ମିଟର, ଯେଉଁଟାକି ଥ୍ରୀ ଚାନ୍ସରେ କ୍ୱାଲିଫାଇ କରିବେ। ହାଇ ଜମ୍ପ ରହିବ 0.9 ମିଟର୍ସ, ଯେଉଁଟାକି ଥ୍ରୀ ଚାନ୍ସରେ କ୍ୱାଲିଫାଇ କରିବେ। ଇଏ ରହିବ ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିବ ଇଏ। ନେକ୍ସଟ ରହୁଛି ଯେଉଁ କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ରହିବ, ସେଥିରେ କ'ଣ କ'ଣ ପେପର ରହୁଛି, ପେପର 1, ପେପର 2। ପ୍ରଥମେ ପେପର 1 ବିଷୟରେ ଆପଣଙ୍କୁ ଜଣାଉଛି। ପେପର 1ରେ ଫୁଲ୍ ମାର୍କସ୍ ପାଇବେ, 200 ମାର୍କର ପରୀକ୍ଷା ରହିବ, ଯେଉଁଥିରେ ନମ୍ବର ଅଫ୍ କ୍ୱେଶ୍ଚନ୍ 200ଟି କ୍ୱେଶ୍ଚନ୍ ପାଇବେ ଟୋଟାଲ୍ ଉପରେ। ଟାଇମ୍ ପାଇବେ 2 ଘଣ୍ଟା ସମୟ ପାଇବେ। କ୍ୱେଶ୍ଚନ୍ ଟାଇପ୍ ରହିବ MCQ, ଅର୍ଥାତ୍ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ପାଇବେ ଏଥିରେ, ଯେଉଁଟାକି ଗୋଟେ କ୍ୱେଶ୍ଚନ୍ ଚାରୋଟି ଅପସନ୍ ଥିବ। ଏକ୍ଜାମ୍ ମୋଡ଼ ରହିବ CBT, computer based examination ରହିବ, ଅର୍ଥାତ୍ ଅନଲାଇନ୍ ଟେଷ୍ଟ ରହିବ। ଅନଲାଇନ୍ ମାଧ୍ୟମରେ ଆପଣ ଏକ୍ଜାମ୍ ଦେବେ। ଏକ୍ଜାମ୍ ଲାଙ୍ଗୁଏଜ୍ ରହିବ ଇଂଲିଶ ଏବଂ ହିନ୍ଦୀରେ ଆପଣ କ୍ୱେଶ୍ଚନ୍ ପାଇବେ। ଅଦର ଲାଙ୍ଗୁଏଜ୍ କିଛି ପାଇବେ ନାହିଁ, କେବଳ ଇଂଲିଶ ହିନ୍ଦୀ କ୍ୱେଶ୍ଚନ୍ ପାଇବେ। ନେକ୍ସଟ ହେଉଛି ସବଜେକ୍ଟ। ଏଥିରେ ସବଜେକ୍ଟ କ'ଣ କ'ଣ ପାଇବେ? ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ, ଯେଉଁଥିରେ 50ଟି କ୍ୱେଶ୍ଚନ୍ 50 ମାର୍କ ପାଇବେ। GK, general knowledge and general awareness, ସେଥିରୁ ପାଇବେ 50ଟି କ୍ୱେଶ୍ଚନ୍ 50 ମାର୍କ। କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ 50ଟି କ୍ୱେଶ୍ଚନ୍ 50 ମାର୍କ। ଇଂଲିଶ କମ୍ପ୍ରିହେନ୍ସନ୍ 50ଟି କ୍ୱେଶ୍ଚନ୍ 50 ମାର୍କ ପାଇବେ। ଟୋଟାଲ୍ ଉପରେ ଏଥିରେ ପେପର ୱାନ୍ରେ ଆପଣ 200 ମାର୍କର ପରୀକ୍ଷା ପାଇବେ। ଏଇସବୁ ସବଜେକ୍ଟ ଦେଇଦେଇଛି। ଆମେ ସିଲାବସ୍ ମଧ୍ୟ ଆମେ ୱେବସାଇଟ୍ରେ ପ୍ରୋଭାଇଡ଼ କରିଦେବୁ। ww.odishafreejob.com visit କରିକି ଡିଟେଲ୍ସ ଚେକ୍ କରିପାରିବେ। ନେକ୍ସଟ ରହୁଛି ପେପର ଟୁ। ପେପର ଟୁରେ ଫୁଲ୍ ମାର୍କସ୍ ପାଇବେ, 200 ମାର୍କର ପରୀକ୍ଷା ରହିବ। ନମ୍ବର ଅଫ୍ କ୍ୱେଶ୍ଚନ୍ 200ଟି ପାଇବେ। ଟାଇମ୍ ପାଇବେ 2 ଆୱାର୍ସ, ସମୟ ପାଇବେ 2 ଘଣ୍ଟା ସମୟ ପାଇବେ। କ୍ୱେଶ୍ଚନ୍ ଟାଇପ୍ ରହିବ MCQ, multiple choice question, ଗୋଟେ କ୍ୱେଶ୍ଚନ୍ ଚାରୋଟି ଅପସନ୍ ଥିବ। ଏକ୍ଜାମ୍ ମୋଡ଼୍ ରହିବ CBT, computer based test ରହିବ। ଏକ୍ଜାମ୍ ଲାଙ୍ଗୁଏଜ୍ ରହିବ ଇଂଲିଶ, ହିନ୍ଦୀ। କ୍ୱେଶ୍ଚନ୍ ଗୁଡ଼ିକ ଇଂଲିଶ ଏବଂ ହିନ୍ଦୀରେ କ୍ୱେଶ୍ଚନ୍ ପାଇବେ। ସବଜେକ୍ଟ ରହିବ ଆପଣଙ୍କର କ'ଣ? ଇଂଲିଶ ଲାଙ୍ଗୁଏଜ୍ ଆଣ୍ଡ କମ୍ପ୍ରିହେନ୍ସନ୍ରୁ 200ଟି କ୍ୱେଶ୍ଚନ୍ ପାଇବେ, 200 ମାର୍କ। ପୁରା ଇଂଲିଶ ଉପରେ ରହିବ, ଟୋଟାଲ୍ ଉପରେ 200ଟି କ୍ୱେଶ୍ଚନ୍ ପାଇବେ ଏବଂ 200 ମାର୍କର। ଇଏ ହେଉଛି ପେପର ଟୁ। ଯଦି ପେପର ୱାନ୍ କ୍ୱାଲିଫାଇ ପରେ ପେପର ଟୁ ଯେଉଁ ଏକ୍ଜାମ୍ ରହିବ, 200ଟି କ୍ୱେଶ୍ଚନ୍ 200 ମାର୍କର ପାଇବେ। ଏଥିରେ ନେଗେଟିଭ୍ ମାର୍କିଂ ଅଛି। କେତେ ଅଛି? 0.25 ମାର୍କସ୍ ଡିଡକ୍ଟ କରାଯିବ ପ୍ରତ୍ୟେକ ରଙ୍ଗ ଆନ୍ସର୍ ପାଇଁ। ତେଣୁ ଆପଣ ଭୁଲ ଆନ୍ସର୍ ଦେବେନି, ଯାହା ବି ଦେବେ ଠିକ୍ ଆନ୍ସର୍ ଦେବେ, କାହିଁକିନା 0.25 ମାର୍କ ଅର୍ଥାତ୍ ଚାରୋଟି କ୍ୱେଶ୍ଚନ୍ ଯଦି ଆପଣ ରଙ୍ଗ ଦେଉଛନ୍ତି, 1 ମାର୍କ ଡିଡକ୍ଟ ହେଇଯିବ ଆପଣଙ୍କର। ତେଣୁ ରଙ୍ଗ ଆନ୍ସର୍ ଅଛି, ତାକୁ ମଧ୍ୟ ଆପଣ ମନେ ରଖିଥିବେ। ଇଏ ଥିଲା ଡିଟେଲ୍ସ ଇନଫର୍ମେସନ୍। ଡେସ୍କ୍ରିପସନ୍ରେ ଆମେ ଆମ ୱେବସାଇଟ୍ର ଲିଙ୍କ୍ ଦେଉଛୁ, ww.odishafreejob.com visit କରନ୍ତୁ, ସେଥିରୁ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏହା ସହିତ official website link, apply online link ମଧ୍ୟ ପାଇପାରିବେ। ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ନହେଲେ ଗୁଗଲରେ ସର୍ଚ୍ଚ କରନ୍ତୁ ww.odishafreejob.com। ଆଜି ପାଇଁ ଏତିକି। ପୁଣି କିଛି ଲାଟେଷ୍ଟ ଜବ୍ ଇନଫର୍ମେସନ୍ ନେଇକି ଆପଣମାନଙ୍କ ପାଖକୁ ଆସିବି। ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।